ସ୍ଥିର ହୁଅ।
ସ୍ଥିର ହୁଅ।
ସ୍ଥିର ହୁଅ ସର୍ବ ବାନର ବାହିନୀ।
ସ୍ଥିର ହୁଅ ସର୍ବେ ବାନର ବାହିନୀ। ବିଭୀଷଣ,
ଜାଣିଛ କି କିଛି ଦୂତ ସମାଚାର?
ଜାଣିଛ କି କିଛି?
ଜାଣିଛ କି କିଛି ରାବଣ ସମାଚାର?
ଜାଣିଛ କି କିଛି ରାବଣର ସମାଚାର?
ଯଦି ଜାଣିଅଛ, ମତେ କୁହ ବୁଝାଇନ।
ଯଦି ଜାଣିଅଛ, ମତେ କୁହ ବୁଝାଇନ।
ଆଏ ସଖା ବିଭୀଷଣ, କୁହନ୍ତୁ ବୁଝାଇ, କି ବିଚାର କରୁଅଛି ମୂର୍ଖ ଲଙ୍କ
ଆହେ ସଖା ବିଭୀଷଣ, କୁହନ୍ତୁ ବୁଝାଇ, କି ବିଚାର କରୁଅଛି ମୂର୍ଖ ଲଙ୍କ ସାଇ। ଛତ୍ର ଛେଦନ କରନ୍ତେ ଗଲା ପଳାଇ। ବାର କଳେ, ବାର କଳେ ସୈନ୍ୟ, ଛତ୍ର ଛେଦନ କରନ୍ତେ ଗଲା ପଳାଇ। ଅଙ୍ଗଦ କୁମାର ବାକ୍ୟ ନ କରିଲା ଘେନା, ସୀତା ଫେରାଇବା ପାଇଁ କରିଦେଲା ମନା। ଆଉ ବିଳମ୍ବ କରିବା ନାହିଁ ପ୍ରୟୋଜନ, ସୀତା ଉଦ୍ଧାରିବା ପାଇଁ ବ୍ୟଗ୍ର ମୋର ମନ।
ଶୁଣିଛି, ମାତାଙ୍କୁ କଷ୍ଟ ଦେଇଛି ପାପିଷ୍ଠ ରାବଣ। ହଁ ପ୍ରଭୁ, ମାତାଙ୍କୁ କଷ୍ଟ ଦେଇଛି ପାପିଷ୍ଠ ରାବଣ।
କି କଷ୍ଟ ଦେଉଛି ବିଭୀଷଣ?
ଶୁଣ ପ୍ରଭୁ ଶୁଣ, କରୁଛି ବର୍ଣ୍ଣନା। ମାତାଙ୍କୁ ଦେଇଛି କଷ୍ଟ, ମାତାଙ୍କୁ ଦେଇଛି।
ମାତାଙ୍କୁ ଦେଇଛି କଷ୍ଟ, ମାତାଙ୍କୁ ଦେଇଛି କଷ୍ଟ, ପାପିଷ୍ଠ ରାବଣ। ଶୁଣ ପ୍ରଭୁ,
ଶୁଣ ପ୍ରଭୁ ଶୁଣ, କରୁଛି ବର୍ଣ୍ଣନା। ଦେଇଛି କଷ୍ଟ, ମାତାଙ୍କୁ ଦେଇଛି କଷ୍ଟ ଅଜ୍ଞାନ ରାବଣ।
କଳ୍ପନା କରିଣ ମାୟାବୀର ତାର ନାମ।
ଗୁପ୍ତ କଳ୍ପନା କରିଣ ମାୟାବୀର ତାର ନାମ। ନିଜ ଦୁଇ ଭାଇ ଶିର, ନିଜ ଦୁଇ ଭାଇ ଶିର କରିଲା ଛେଦନ। ମସ୍ତକ ଆଣି ତୁମ ମସ୍ତକ।
ଦେଖିବାକୁ
ଋଷିର କଣ?
ତୃଣ ଦେଖିବାକୁ ଅବିକଳ। ପ୍ରଦାନ କଲା ପ୍ରହସ୍ତ, ପ୍ରଦାନ କଲା ପ୍ରହସ୍ତ, କୋଷ ଦଶାନନ। ଅଶୋକ ବିପିନେ ଯାଇ ମୁଣ୍ଡ ଧନୁ ଦେଲା ଥୋଇ। ନଚିନିଲ ମାତା ବହୁ, ନଚିନିଲ ମାତା ବହୁ କରିଲେ କ୍ରନ୍ଦନ। ପୁର ଫେରନ୍ତେ ରାବଣ ନାରଦ।
ନାରଦ ଯାଇ ବହନ।
ପୁର ଫେରନ୍ତେ ରାବଣ ନାରଦ ଜ୍ୟୋତି ବହନ। ସାନ୍ତ୍ୱନା ଦେଇଅଛନ୍ତି, ସାନ୍ତ୍ୱନା ଦେଇଅଛନ୍ତି ଭଣେ ନରସିଂହ।
ଅତ୍ୟନ୍ତ ପ୍ରିୟବର ହୋଇଥିବେ ମାତା।
ଅତ୍ୟନ୍ତ ପ୍ରିୟବର ହୋଇଥିବେ ମାତା।
ଆଦେଶ ଦିଅନ୍ତୁ ପ୍ରଭୁ।
ଆଦେଶ ଦିଅନ୍ତୁ ପ୍ରଭୁ।
ଦେବୀ ମାତାଙ୍କୁ କହିବି ବୁଝାଇ।
ଦେବୀ ମାତାଙ୍କୁ କହିବି ବୁଝାଇ।
ହେବି ଦଶାନନେ।
ଦେଖ ହେବି ଦଶାନନେ।
ଦେବୀ ସମୁଚିତ ଶିକ୍ଷା।
ଦେବୀ ତାକୁ ସମୁଚିତ ଶିକ୍ଷା। ହଁ ହଁ, ଦେବୀ ତାକୁ ସମୁଚିତ ଶିକ୍ଷା।
ଶାନ୍ତ ହୁଅ ମାରୁତି।
ନାରଦଙ୍କ ସାନ୍ତ୍ୱନାରେ ସତୀ ହୋଇଥିବେ ଶାନ୍ତ। ନାରଦଙ୍କ ସାନ୍ତ୍ୱନାରେ ଦେବୀ ହୋଇଥିବେ ଶାନ୍ତ।
ନାରଦଙ୍କ ସାନ୍ତ୍ୱନାରେ ଦେବୀ ହୋଇଥିବେ ଶାନ୍ତ।
ନିଶ୍ଚୟ ହେବ ପ୍ରଚଣ୍ଡ ସମର।
ନିଶ୍ଚୟ ହେବ ପ୍ରଚଣ୍ଡ
ସମୂଳେ ଧ୍ୱଂସ କରିବି ରାବଣ ସବଂଶ। ସମୂଳେ ଧ୍ୱଂସ କରିବି ରାବଣ ସବଂଶ।
ସମୂଳେ ଧ୍ୱଂସ କରିବି ରାବଣ ସବଂଶ।
କୁହ ବିଭୀଷଣ, କୁହ ବିଭୀଷଣ।
ଶୁଣ ବିଭୀଷଣ।
କୁହ ବିଭୀଷଣ।
କୁହ ବିଭୀଷଣ।
ଶ୍ରେଷ୍ଠ ସେନାପତି କିଏ ଅଛି ରାବଣ?
ଶ୍ରେଷ୍ଠ ସେନାପତି ଅଛି କିଏ ରାବଣ?
କେତେ ତାର ସୈନ୍ୟ ଅଛନ୍ତି?
କେତେ ତାର ସୈନ୍ୟ ଅଛନ୍ତି?
ଜାଣିବାକୁ ହୁଏ ମୋର ମନ।
ଜାଣିବାକୁ ହୁଏ ମୋର ମନ।
ବିଭୀଷଣ ଜଣାଏ ଶୁଣିମା ସୀତାପତି।
ବିଭୀଷଣ ଜଣାଏ ଶୁଣିମା ସୀତାପତି। 70 ଗଣ୍ଡା ପୁତ୍ର 73 ଗଣ୍ଡା ନାତି। ପୁତ୍ର ମେଘନାଦ ଗିରି ଗୁଣଧୀର। ଅତିକାୟ ସମାନରେ ନାହିଁ ତିନି ପୁର। ମହାପୁରୁଷର ମାତେ ଦେବନ ପଦତି।
ମହାପୁରୁଷ ନା ଛୋଟିଆ ପୁରୁଷ ନା ମହାପୁରୁଷ? କଣ ଏଇଟା? ମହାପାରୁଷ, ମହାପାରୁଷ।
ମହାପାରୁଷର ମାତେ ଦେବନ ପଦତି।
ଦିଗପାଳ ମାନେ?
ଦିଗପାଳ ମାନେ ମହୋଦରକୁ ଡରନ୍ତି। ଯୁଦ୍ଧରେ ହରଙ୍କୁ ହରାଇବା। ଉଭୟ ସଂସାରକୁ ଦୁର୍ମୁଖ କରିବା। ଉଭୟ ସଂସାରକୁ
ଧୂମ୍ରମୟ, ଧୂମ୍ରମୟ ସଂସାରକୁ ଧୂମ୍ରାକ୍ଷ କରିବ। ଧୂମ୍ରମୟ ସଂସାରକୁ ଧୂମ୍ରାକ୍ଷ କରିବ। ଧୂମ୍ରମୟ, ଧୂମ୍ରମୟ, ଧୂମ୍ରମୟ ସଂସାରକୁ ଧୂମ୍ରାକ୍ଷ କରିବ।
ଧୂମ୍ରମୟ ସଂସାରକୁ ଦୁର୍ମୁଖ କରିବା।
କାହିଁକି?
ଭୟ କାହିଁକି? ରାକ୍ଷସର ମୁଣ୍ଡ ମୋଡ଼ିବି ଥାଇ।
ଭୟ କାହିଁକି?